ନିନ୍ଦନୀୟ। ବର୍ତ୍ତମାନ ଆମର ଟିମ୍ ବିଜୁ ଜନତା ଦଳର ମାନ୍ୟବର ସଭାପତିଙ୍କ ନେତୃତ୍ୱରେ ଆଜି ଆସିଛୁ ଏସପି ମହୋଦୟଙ୍କୁ ସାକ୍ଷାତ କରିବା ପାଇଁ। ତାପରେ ଆପଣମାନଙ୍କୁ ଜଣାଇବୁ।
ଓକେ, ଆମେ ପ୍ରତିକ୍ରିୟା ଶୁଣୁଥିଲେ ବିଜେଡି ପକ୍ଷରୁ ମଧ୍ୟ ଇଏ ଅତ୍ୟନ୍ତ ନିନ୍ଦନୀୟ ଏବଂ ଆମେ ଏସ୍ପିଙ୍କ ପାଖକୁ ଆସି ଆଲୋଚନା କରିବୁ ବୋଲି କରିବା ପାଇଁ ଆସିଛୁ ବୋଲି ସେ ନିଜ ପ୍ରତିକ୍ରିୟା ଦେଉଥିଲେ। ପୀତାମ୍ବର ଆମ ସହିତ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ଯେମିତି ଆମେ ଆଲୋଚନା କରୁଥିଲେ କି ଏକ ହାଇ ପ୍ରୋଫାଇଲ ମର୍ଡର କେସ୍, କିନ୍ତୁ ଏଭଳି ପରିସ୍ଥିତି ବୋଧେ ହୁଏତ ବ୍ରହ୍ମପୁରରେ ପ୍ରଥମ ଥର ହେଇଥିବ ଯେଉଁଠିକି ଏସ୍ପି ପକ୍ଷରୁ କିମ୍ବା ଏସ୍ପି ଅଫିସ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡ ପଛର କାରଣ ସ୍ପଷ୍ଟ ହୋଇନାହିଁ, କୌଣସି ପ୍ରକାର ସ୍ପଷ୍ଟତା ଆସିନାହିଁ, ପ୍ରେସମିଟ୍ ହୋଇନାହିଁ, ସାମ୍ବାଦିକ ସମ୍ମିଳନୀ ହୋଇନାହିଁ କିମ୍ବା ଲୋକଙ୍କୁ ସୂଚନା ମିଳିନାହିଁ। କିନ୍ତୁ ତା ପୂର୍ବରୁ ଇଏ ରାଜନୈତିକ ଦଳର କିଛି କର୍ମୀ ଏବଂ ନେତା ଆସି ହୋ ହାଲ୍ଲା କରୁଛନ୍ତି ଏସ୍ପି ଅଫିସ ସାମ୍ନାରେ। ଗୋଟେ ଟିମ୍ ଯେଉଁ ବିଜେଡିର ସେ ଆସି ଏସ୍ପିଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସୁରକ୍ଷାକୁ ମଧ୍ୟ ବଢ଼େଇ ଦିଆଯାଇଛି କୌଣସି ପ୍ରକାର ଯେମିତି ଆଇନ ବିଶୃଙ୍ଖଳା ନ ହଉ ବୋଲି। ଇଏ ବୋଧ ହୁଏତ ବ୍ରହ୍ମପୁରରେ ପ୍ରଥମ ଥର।
ନିହାତି ଭାବେ ବ୍ରହ୍ମପୁରରେ କଣ, ସାରା ରାଜ୍ୟରେ ଇଏ ହଉଛି ପ୍ରଥମ ଘଟଣା, ଯେଉଁ ଘଟଣା କି ବର୍ତ୍ତମାନ ସମୟରେ ଗତ 6 ତାରିଖ କୁମାର ପୂର୍ଣ୍ଣିମାରେ ଯାହା ଘଟିଥିଲା, ଗୋଟିଏ ଗୁଳିରେ ପୁରା ଜୀବନ ଚାଲିଯିବା, ଇଏ ଗୋଟେ ନିହାତି ଭାବେ ଭିନ୍ନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଯେ ଯେଉଁଭଳି ଭାବରେ ଅତି ସମ୍ବେଦନଶୀଳ ଘଟଣା, ସ୍ପର୍ଶକାତର ଘଟଣା ଏବଂ ଜଣେ ଆଇନଜୀବୀକୁ ବିଚ୍ ରାସ୍ତାରେ ହତ୍ୟା କରିବା, ଏ ନିହାତି ଭାବେ ଗୋଟେ ବଡ ଘଟଣା କହିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।